ଶ୍ରୀ ମେଟାଲିକ୍ସରେ ଦୁର୍ଘଟଣା, ତିନି ଶ୍ରମିକ ମୃତ। ପୁଣି ତିନି ଜଣଙ୍କ ଜୀବନ ନେଲା ଶ୍ରୀ ମେଟାଲିକ୍ସ କମ୍ପାନୀ। ବର୍ଷକୁ 100ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ଜୀବନ ସହିତ ଖେଳ ଖେଳୁଛି ଏହି ଧାତ୍ରା ଶ୍ରୀ ମେଟାଲିକ୍ସ କମ୍ପାନୀ। ନା ଅଛି ଲୋକଙ୍କ ସୁରକ୍ଷା ପ୍ରତି ଧ୍ୟାନ, ନା ପାଳନ ହେଉଛି କୌଣସି କାରଖାନା ନିୟମ। ଲୋକଙ୍କୁ ମାରି ଚାପି ଦେବା ପାଇଁ ଉଦ୍ୟମ କରୁଛି କମ୍ପାନୀ। କମ୍ପାନୀ ଜିଲ୍ଲା ପ୍ରଶାସନ ସହ ମଧୁଚନ୍ଦ୍ରିକା କରି ଶ୍ରମିକଙ୍କ ଜୀବନ ସହ ଖେଳ ଖେଳୁଛି। ଗୁଣ୍ଡାଗର୍ଦ୍ଦି କରି ଶ୍ରୀ ମେଟାଲିକ୍ସ କମ୍ପାନୀ ଚାଲିଛି। ଜିଲ୍ଲା ଶ୍ରମ ବିଭାଗର କିଛି ଅଧିକାରୀ ଟଙ୍କା ନେଇ ସବୁ ଦେଖି ଚୁପ୍ ରହୁଛନ୍ତି। ଶ୍ରମିକଙ୍କୁ ଦାଦନ ଭଳି କାର୍ଯ୍ୟ କରାଇ ଶ୍ରମିକଙ୍କ ଜୀବନ ନେଉଛି ଏହି କମ୍ପାନୀ। ଆଜି ତିନି ଶ୍ରମିକଙ୍କୁ ମାରିଦେଇ ମଲା ଶବକୁ କଟକ ନେଉଥିଲା କମ୍ପାନୀ। ସମ୍ପୂର୍ଣ୍ଣ ଘଟଣାଟି ହେଉଛି ଅନୁଗୁଳ ଜିଲ୍ଲା ନିଶା ଥାନା ଅଞ୍ଚଳରେ ଥିବା ଶ୍ରୀ ମେଟାଲିକ୍ସ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟରେ ଅଘଟଣ। ଡିଆର୍ଆଇରେ ମେଣ୍ଟେନାନ୍ସ କାମ କରୁଥିବା ବେଳେ ଗ୍ୟାସ୍ ଲିକ୍ ହେବାରୁ ତିନି ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା। ମୃତକମାନେ ହେଲେ ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଟାଙ୍ଗରପାଲି ବ୍ଲକ ତିନିଗୁଡ଼ା ଗାଁର ଶ୍ରୀଧର ବୋଗେନ, ବୟସ 37, ମଣ୍ଟୁ କୁମାର, ବୟସ 32 ଓ ରାଜଗାଙ୍ଗପୁର ସୁନାଖଣି ଅଞ୍ଚଳର ମଙ୍ଗଲ ମାଝୀ, ବୟସ 40 ବୋଲି ଜଣାପଡ଼ିଛି। ସନ୍ଧ୍ୟା ସମୟରୁ ଏ ଅଘଟଣ ଘଟିଥିବା ବେଳେ ମୃତ୍ୟୁର ପ୍ରାୟ 4ରୁ 5 ଘଣ୍ଟା ପରେ ନିକଟସ୍ଥ ଡାକ୍ତରଖାନା ଅନୁଗୁଳ ପରିବର୍ତ୍ତେ ହିନ୍ଦୋଳ ନିଆଯାଇଥିଲା। ତେବେ ସେମାନଙ୍କ ମୃତଦେହ ହିନ୍ଦୋଳ ଡାକ୍ତରଖାନାରେ ରଖାଯାଇଥିବା ବେଳେ ପରିବାର ଲୋକେ ପହଞ୍ଚିଲେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ନିଶା ଥାନା ପୋଲିସ ପ୍ଲାଣ୍ଟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Dreams Rider News. Shri
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।